ସାହୁଙ୍କର ଜଣେ ପଡ଼ୋଶୀ ଆଉ ଏକା ଭାଇ, ଯଦିଓ ସିଏ ସେଭଳି କୌଣସି ରାଜନୈତିକ କି ଅଲଗା ଦୃଷ୍ଟିକୋଣରୁ ସେ ପ୍ରତିଷ୍ଠିତ ନୁହନ୍ତି, କିନ୍ତୁ ସେ ଜଣେ ଭଲ ମଣିଷ। ଆଉ ତାଙ୍କର ପ୍ରତି ସବୁ ଦଳ ମତ ନିର୍ବିଶେଷରେ ସମସ୍ତେ ତାଙ୍କୁ ଭଲ ପାଆନ୍ତି। ଆଉ ତାଙ୍କର ଗୋଟେ ସବୁଠାରୁ ଭଲ ଗୁଣ, ଲୋକଙ୍କର ଦୁଃଖ ସୁଖ ସବୁଥିରେ ସିଏ ସାଥୀ ହୋଇକି ରହିଥାନ୍ତି। ପ୍ରତ୍ୟେକଙ୍କ ଦୁଆରରେ ଠିଆ ହେବା ତାଙ୍କର ଗୋଟେ ମହାନୀୟତାର କାମ। ତାଙ୍କର ଏଇ ଯେଉଁ ଜିନିଷଟା ଆମର ଏ ଅଞ୍ଚଳରେ ବିରଳ ସେଭଳି ଲୋକ। ଖରା, ବର୍ଷା, ଶୀତ, କାକର ଯେଉଁ ଯାହା ହଉ, ଆମେ ଦେଖୁ ଯେ ସିଏ ଯାଇ ପ୍ରତ୍ୟେକଙ୍କ ଦୁଆରରେ ଛୋଟ ବଡ଼ ସବୁ କାର୍ଯ୍ୟକ୍ରମରେ ସେ ସହଯୋଗ କରନ୍ତି। ତେଣୁ ସେ ମହାନୀୟତା ତାଙ୍କୁ ତାଙ୍କର ପରିଚୟ ସୃଷ୍ଟି କରିଛି। ଆଉ ତାଙ୍କର ଭଲ ପାଇବାଟା ପ୍ରାୟ ଅଞ୍ଚଳରେ ଅଧିକାଂଶରେ ଦେଖା।
ଗଣେଶ ସାହୁ ଯେ ପିଲାମାନେ ଗୋଟେ ଘର ତାଙ୍କର କରିଛନ୍ତି ତାଙ୍କ ରୋଜଗାରରେ, ଯାହାଫଳରେ ଗୋଟେ ଗୃହ ଆଜି ପ୍ରବେଶ ହେଲା ଗଣେଶ ଭବନ। ସେ କରିଥିବାରୁ ମୁଁ ତାକୁ ଅଶେଷ ଧନ୍ୟବାଦ ଦେଉଛି। ପୁଅ ରହିବ, ପୁଅ ବୋହୂ ଏଠି ରହିବେ ତାଙ୍କର। ପିଲାମାନଙ୍କର ଇଚ୍ଛା ହେଲା, ସେ ତ ଯେତେ ଭାଇ ସେତେ ଘର। ଯେତେ ଭାଇ, ସେ ପୁଅ ବିବାହ ହେଇଛି, ତାର ସେ ଘର କରିବା ପାଇଁ ସ୍ଥିର କଲା, ଘର କଲା। କହିଲା, ବାବା, ଆମେ ଠାକୁରଙ୍କ ନାଁ ଦେଇଦେବା। ଠାକୁରଙ୍କ ନାଁ ଦିଆହେଇଛି ଗଣେଶ ଭବନ ଦିଆହେଲା। ଗଣେଶ ଠାକୁର ଚାରିଆଡ଼େ ପୂଜା ପାଉଛନ୍ତି, ତେଣୁ ଗଣେଶ ଭବନ କରିଛନ୍ତି। ଆଉ କ'ଣ ତେଣୁ।
ମାନେ କେତେ ଖୁସି ଅଛନ୍ତି ଆପଣ?
ଖୁସି ତ। ପିଲାମାନେ ଯେତେବେଳେ ଏ କରିଛନ୍ତି, ଦୋକାନ ବି କରିବେ, ରଖା ହେଇଛି, ବ୍ୟବସ୍ଥା ହେଇଛି। ଆଗରେ ଦୋକାନ ହେବାର ରହିଛି, ପଛରେ ରହିବା ପାଇଁ ବ୍ୟବସ୍ଥା ହେଇଛି। ତେଣୁ ଭଲ।